ସୋ ଫ୍ରେଣ୍ଡସ୍, ଏଇଟା ସମ୍ବଲପୁରରୁ ଆସିବା ସମୟରେ ଆପଣମାନଙ୍କୁ ଅଧା ଅଧା ଭିଡ଼ିଓ ଦେଖାଇ ପାରିନଥିଲି, ସେଥିପାଇଁ ଆଜି ଦେଉଛି ଭିଡ଼ିଓ। ତ ଏଇଟା ସମଲେଶ୍ୱରୀ ମାଆଙ୍କୁ ଦର୍ଶନ କରିକି ଆସିବା ତା ଫ୍ରଣ୍ଟରେ ଦେଖନ୍ତୁ, ଏଠି ଆମେ ଗୁପଚୁପ୍ ଆଉ ଗଜା ମୁଗ ଏମିତି ବୁଟ ମିଶେଇକି ଏଇଟା ଆମେ ଖାଉଛୁ। ଆଉ ତାପରେ ଆମେ ଆସିବୁ ହୋଟେଲକୁ। ହୋଟେଲରେ ପୁଣି କ'ଣ କ'ଣ ଖାଇବୁ ସବୁ କିଛି ସେୟାର କରିବି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି ଆଉ କରୁଥିବି ମଧ୍ୟ ସବୁବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ ହୋଟେଲରେ ଏବେ ଆମେ ସାର୍ ଅର୍ଡ଼ର କରୁଛନ୍ତି କ'ଣ କ'ଣ ଖାଇବେ ବୋଲି। ଆଉ ରାଜା ବେବିଙ୍କୁ ତ ପ୍ରବଳ ଭୋକ, ଟାଇମ୍ ହେଇଯାଇଥିଲାଣି 1:30 କି 2ଟା ଭିତରେ ଏମିତି ହେଇଯାଇଥିଲାଣି ଫ୍ରେଣ୍ଡସ୍। ଆଉ ମୋ ଦେହ ଖରାପ ନାଇଁ କି ମୁଁ ମା ଘଣ୍ଟେଶ୍ୱରୀଙ୍କୁ ମାନେ ଦର୍ଶନ କଲୁ, ସମଲେଶ୍ୱରୀଙ୍କୁ ଦର୍ଶନ କଲୁ, ସେ ପର୍ଯ୍ୟନ୍ତ ଟିକେ ଟିକେ କ'ଣ ଟିକେ ଖାଇକି ରହିଥିଲୁ। ଆଉ ହୋଟେଲକୁ ଆସିଲୁ ଏବେ। ତାପରେ ହୋଟେଲରେ ମୁଁ ବସିଛି ଏମିତି, ମାନେ ଭାତ ଏମିତି ପାଟିକୁ ନେଇଛି, ସାଙ୍ଗେ ସାଙ୍ଗେ ମୋ ପେଟ କାଟି ହେଇକି କେମିତି ଗୋଟେ ଲାଗିଲା ଅଜବ ପ୍ରକାର। ମୁଁ ଭାତ ଟୋଟାଲି ଖାଇନି। ଏଇଟା ହୋଟେଲରେ ଆମକୁ ପାମ୍ପଡ଼ ଦେଲେ, ପାମ୍ପଡ଼ ପିଲାମାନେ ଖାଉଛନ୍ତି। ଆଉ ମୋତେ ତ କିଛି ବି ଭଲ ଲାଗିଲାନି, କାରଣ ଏବେ ନାଇଁକି ଅପରେସନ୍ ପରେ କ'ଣ ହେଉଛି କି ସବୁ କିଛି ଜିନିଷ ମାନେ କଣ୍ଟ୍ରୋଲରେ ଚଳିବାକୁ ପଡ଼ୁଛି ଠିକ୍ ଟାଇମ୍ରେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଚିଲି କୋବି, ଚିଲି ପନିର ଆଉ ମାନେ ଡାଲି, ଭାତ, ସାଲାଡ଼ ସବୁ କିଛି ଏମିତି ଦେଇଥିଲେ। ତ ବହୁତ ବଢ଼ିଆ ଆଇଟମ୍ ବି ଦେଇଥିଲେ ସେଠି। ସବୁ ରାଜା ତ ପାମ୍ପଡ଼ ଖାଉଛି, ପାମ୍ପଡ଼ ତାର ସରିନି। ଆଉ ଚିଲି ଆଉ ସସ୍ ମିଶେଇକି ଏମିତି ସେ ପାମ୍ପଡ଼ ଖାଇଲେ। ମୋ ପାମ୍ପଡ଼ ଅଧା ଥିଲା, ମୁଁ ତ କମ୍ ଭାତ ଖାଇଲି, ସାଙ୍ଗେ ସାଙ୍ଗେ କେମିତି ଗୋଟେ ଲାଗିଲା। ଆଉ ଏବେ ଆମେ ବୌଦ୍ଧ ପହଞ୍ଚିଗଲୁ। ତ ରାଜା ବେବି ଟିକେ ବରା, ଚାଉମିନ କ'ଣ କ'ଣ ଏମିତି ଖାଇବେ। ଆଉ ଆପଣମାନେ ତ ଦେଖିପାରୁଥିବେ ବୁଲି ବୁଲିକି କେମିତି ଲାଗୁଛି ମୋତେ, ମାନେ କେମିତି ଗୋଟେ ଦିଶୁଛି ଆଉ ପୁରା ଝାଳ ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଣା ହେଲା ମୋ ପାଇଁ ଗରମ ଗରମ ବରା ଆଉ ଜିଲାପି। ଫ୍ରେଣ୍ଡସ୍, ଏତେ ବଢ଼ିଆ ଲାଗୁଥିଲା ବରା। ସେ ବରା ମୋତେ ଯଦି ମାନେ ଏଠି ମିଳନ୍ତା ନାହିଁ କି ମୁଁ ଡେଲି ଅଣେଇ କରନ୍ତି, ଏତେ ଟେଷ୍ଟି ଲାଗୁଥିଲା। ମୋ ପୁଅ ମାନେ ମୁଁ ସାଙ୍ଗେ ସାଙ୍ଗେ ବରା ଖାଇଦେଲି। ମୁଁ ବରା ତେଲ ଜିନିଷ ସେତେ ଭଲ ପାଏନି, କିନ୍ତୁ ଏତେ ବଢ଼ିଆ ଲାଗୁଥିଲା ଯେ ମୁଁ ବରା ସବୁ ଖାଇଦେଲି ମୋ ପୁଅ ସହିତ ମିଶିକି। ରାଜା ଖାଇକି ଆସିଥିଲା ବରା, ପୁଣି ଆଉ ଥରେ ଏତେ ଭଲ ଲାଗିଲା ଯେ ପୁଣି ବରା ଖାଇଲା। ଆଉ ଏଇଟା ଛୋଟ ଛୋଟ ଜିଲାପି ଏଇଟା ଅଣା ହେଇଛି ଆମର। ନେବି।
ଏଟା କାଣା ଧରିକି ବୁଲୁଛୁ?
ଆରେ ଧରିକି ବୁଲୁଛୁ ବୋଲେ ଭିଡ଼ିଓ କରୁଛୁ ତ ଆର ଧରୁଛୁ। ଏ ତ ଧନ ମୋବାଇଲ।
ପିଙ୍କି ମା, ପିଙ୍କି ମା।
ଆଚ୍ଛା, ପୁଛାଟା ଦେଖେ।
ଘର ପୋଛା।
ଘର ପୁଛାଟା କେମିତି ଟାଇପର?
ଘର ପୋଛା ଦେଖେଇଲେ ଏଇଟା ତ ଲମ୍ବା ଲମ୍ବା।
ଚଉଡ଼ା ବାଲା ଯୋଉ ନାଇଁ କି?
ବାଲ୍ଟିଟେ ଦେଖ, ବାଲ୍ଟିଟେ।
ବାଲ୍ଟି ଅଛି? ନାଇଁ କି?
ନାଇଁ।
ଏଟା କ'ଣ? ହଁ, ଏଟା ଦେଖ।
ମୋ ଧର ତ, ବାଲ୍ଟିଟେ ଦେଖ, ଧର ଧର। ବାଲ୍ଟିଟେ କିନ୍ତୁ ମତେ ବାଲ୍ଟି କିନ୍ତୁ କିନ୍ତୁ କିନ୍ତୁ।
ବାଲ୍ଟି କାଁ କରିବୁ? ୟାର ଛୋଟ ନାହିଁ।
5-10 ଟଙ୍କା ଏମିତି ମାରିବା। କେତେ ବଡ଼? ଖାଲି ଥୋଇଦବ ଏଇଟା, ଖାଲି କରେଣ୍ଟ।
ସରିଲା, ଆପଣ ଗରମ କରିଦେଲ, ସରିଲା। ଲାଇନ୍ ବିଲ୍ ଉଠିବ କେମିତି?
ଶୁକ୍ରବାର।
ହଁ, ଲାଇନ୍ ବିଲ୍ଟା ବେଶୀ ଉଠିବ।
ଲାଇନ୍
କେହି ଦେବେ ବେଶୀ ନା ଉଠିବ। ଫ୍ଲାଟ୍ କରିଦେ। ଫ୍ଲାଟ୍ ବାଲା କଲର ଭଲ ରହିବ ଜିନିଷଟା।
ବଡ଼ ବଡ଼ ଚଉଡ଼ା ହେଇଯାଇଛି ପୁରା, ନାଇଁ କି?
ଆଉ ଫ୍ଲାଟ୍ ଚଉଡ଼ା ଦେବେ ନାଇଁ?
ଚଉଡ଼ାଟା।
ଡିସକାଉଣ୍ଟ ହବ ଏଇଟା।
ଡିସକାଉଣ୍ଟ ହବ?
ହଁ, ଡିସକାଉଣ୍ଟ।
ସବୁ କିଛି କିଣିଲୁ, 2000 2700 ଟଙ୍କା ହେଲା ସବୁ କିଛି। ଆଉ ଏବେ ଯାଉଛନ୍ତି ରାଜା।
ମେକଅପ୍।
ଏଇଟା କେତେ ଟଙ୍କା ନେଲା କହିଲୁ? ଫ୍ରେଣ୍ଡସ୍, ଏଇଟା ଲାକ୍ମି କ୍ରିମ୍ଟା, ଏଇଟା 349 ଟଙ୍କା ନେଲା। ଆଉ ଏଇଟା ଲାକ୍ମି ପାଉଡ଼ର ନାଇଁ କି? 92 5।
ଏଇଟା କେତେ ଟଙ୍କା ନେଲା? ଏଇଟା ନେଲା ଫ୍ରେଣ୍ଡସ୍ 550 ଟଙ୍କା ହେଲା। ଦେଖନ୍ତୁ, ଏଇଟା କୁଆଡ଼େ ଗଲେ ଟିକେ ଲଗେଇବୁ, ଘରେ ଆଉ କିଏ ଲଗଉଛି ଯେ। କେତେ ସ୍ମୁଥ୍। ତ ଏଇଟା ନେଲା, ଏଇଟା ହେଉଛି ତାର କ୍ରିମ୍ଟା ଲାକ୍ମିର। ତ ଆଉ ବେବି ସେ ଯେଉଁ ୱାଟର ହିଟରଟା, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ୱାଟର ହିଟର ଏଇଟା ଗୋଟେ ଆଣିଲୁ। ଆଉ ବେବି ପାଇଁ ଗୋଟେ ବାଲ୍ଟି ଆଣିଲୁ, ଆଉ ଗୋଟେ ପୁଛା ଆଣିଲୁ। ଏଇଟା ନେଇ ରଖିଦେବୁ ଯା। ଆଉ ଏସବୁ ମିଶେଇକି ସବୁ ଧରିକି ଆସିଲୁ। ଆଉ ଏଇଟା ନେ। ସକାଳୁ ସକାଳୁ ରାଜା ଯାଇକି ଦେଖନ୍ତୁ ଆଣିଲା ଆମର ଜଳଖିଆ। ଏଇଟା ଆଣିଦେଇଛି ତାଡ଼ିଆ ମୋ ପାଇଁ, ଆଉ ଏଇଟା ଜଳଖିଆ ଆଣିଛି। ଜଳଖିଆରେ କ'ଣ କ'ଣ ଆଣିଛି ଦେଖିବା। ସାର୍ ତ ଆଜି ସକାଳୁ ତାଙ୍କ କାମରେ ପଳେଇଲେଣି, ଖାଇନାହାନ୍ତି। ସେପଟେ ଜଳଖିଆ ଖାଇବେ ବୋଧେ। ତ ପଖାଳ ଅଛି ଆମର, ସେଥିପାଇଁ ପିଲାଙ୍କର ତ ଛୁଟି ହେଇଗଲା, ଆଜି ଟିକେ ବୁଲିଯିବା କଥା। କ'ଣ କରିବୁ, ଆମର ବାଟ ଯେଉଁ ରାସ୍ତା ନେଇକି କାଦୁଅ ହେଇଛି, କାର୍ ବାହାରି ପାରିବନି, ସେଥିପାଇଁ ଆମେ ଆଉ ଯାଇପାରିଲୁନି। ଏଇଟା ତରକାରୀ, ଆଉ ଆଣିଛି ଦେଖନ୍ତୁ ବରା, ଆଳୁଚପ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖରାରେ ଟିକେ ବସିଛି, ଭଲ ଲାଗୁଛି। ଆଜି ସକାଳୁ ସକାଳୁ ନାଇକି ଧୂପ ଦେଲା ବେଳେ ଝୁଣା ହାତରେ ଲାଗିଗଲା। ଆଉ ଦେଖନ୍ତୁ, ଏଇଟା ମାନେ ବରଫ ଆଣିଦେଇଛି ମୋ ବେବି, ବରଫ କରିକି ଗିନାରେ ପାଣି। ତ ଏଇଟା ପୁରା ପଟକା ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ, ହାତ ପୁରା ଜଳୁଛି ଏବେ ବସିକି। ଦେଖନ୍ତୁ କେତେ ପଟକା ହେଇଯାଇଛି ପୁରା। ଫ୍ରେଣ୍ଡସ୍, ଅପ୍ରେସନ୍ ପରେ ଆଜିକୁ ହେଇଗଲା, ମାନେ ଫେବୃଆରୀ 6ରେ ହେଇଥିଲା ଅପ୍ରେସନ୍। ତ ଆଜି ଯାଏଁ ମୁଁ ମିଠା ଟିକେ ଖାଉଛି ବହୁତ ଡରି ଡରି। ଦେଖନ୍ତୁ, ଆଉ ଡର ବି ଲାଗୁଛି। ମିଠା ତ ମୋର ବହୁତ ପ୍ରିୟ ଖାଇବାକୁ। ମୁଁ ମାନେ ମିଠା କେବେ ଖାଇବି ବୋଲି ନାହିଁ ଅପେକ୍ଷା କରିକି ଥିଲି। ତ ଆଜି ଟିକେ ମୁଁ ମିଠା ଖାଉଛି, କେମିତି କ'ଣ ହେବ ଯେ ଡର ଲାଗୁଛି। ଫ୍ରେଣ୍ଡସ୍, ଏବେ ହେଇଗଲା ସବୁ ରେଡ଼ି, ବାଢ଼ି ଦେଇଛି, ଆଳୁ ସନ୍ତୁଳା କରିଦେଇଛି, ଡାଲି ଆଉ ଛତୁ ଭଜା, ଆଉ ସମସ୍ତଙ୍କ ପାଇଁ ଦେଖନ୍ତୁ ବାଢ଼ି ଦେଇଛି। ଆଉ ଏପଟେ ତ ଆଳୁଚପ ବରା ଅଛି, ରାଜା ବି ଏବେ ଖାଇବେ। ଦେଖ କେମିତି ହଉଛି, ଦେଖ ଦେଖ, କମ୍ଫୁଆ ରଜା ଖାସ ହଉଛି ୟାକୁ। ତ ରାଜା ଏବେ ଖାଇ ବସିଲେ। ଫ୍ରେଣ୍ଡସ୍, ସବୁ ତ ଆପଣମାନଙ୍କୁ ଦେଖେଇଛି, ସବୁ କିଛି ସେୟାର କରିଛି। ଆଜି ଯାହା ବି ରୋଷେଇ କରିଛି, ଛତୁ ଭଜା, ଡାଲି ଆଉ ଆଳୁ ସନ୍ତୁଳା, ଗରମ ଭାତ। ପାଗ ତ ବର୍ଷା ପାଗ, ଆଜି ଟିକେ ଖରା ମାରିଛି। ଆଉ ରାଜା ଏବେ ଖାଇ ବସିଛନ୍ତି, ଆଉ ମୋ ପାଇଁ ବି ସେପଟେ ମୁଁ ବାଢ଼ିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।